ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଏହା ସହିତ ଆପଣଙ୍କୁ ଇଂରାଜୀ ନବବର୍ଷ 2025ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ବର୍ଷଟି ଆପଣଙ୍କ ପାଇଁ ସମସ୍ତ ଦିଗରେ ମଙ୍ଗଳମୟ ଏବଂ ଫଳପ୍ରଦ ହେଉ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 1 ଜାନୁଆରୀ 2025, ବୁଧବାର, ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଉତ୍ତରାଷାଢ଼ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 8 ଘଣ୍ଟାରୁ 8 ଘଣ୍ଟା 43 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବିଶେଷ କରି ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ କିଛି ବଡ଼ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରୟାସ ସକାରାତ୍ମକ ଫଳାଫଳ ଦେବ। ସେହିପରି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ଶୁଭ ରହିବ। ଯଦି କୌଣସି ବଡ଼ ପ୍ରକଳ୍ପ କିମ୍ବା ଡିଲ୍ ଦୀର୍ଘ ସମୟ ପାଇଁ ବିଳମ୍ବ ହୋଇଥିଲା, ତେବେ ତାହା ଆଜି ଫାଇନାଲ ହୋଇଯିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣ କାର୍ଯ୍ୟର ଚାପ ଅନୁଭବ କରିବେ। କିନ୍ତୁ ଯଦି ଆପଣ ନିଜର କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ ସମାପ୍ତ କରନ୍ତି, ତେବେ ଆପଣ ନିଜର କଠିନ ପରିଶ୍ରମର ଶୀଘ୍ର ଫଳାଫଳ ପାଇବେ। ଉଚ୍ଚ ପଦାଧିକାରୀଙ୍କ ଠାରୁ ସମର୍ଥନ ମିଳିବ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ଆହୁରି ବୃଦ୍ଧି କରିବ। ଆଉ ମଧ୍ୟ ବ୍ୟବସାୟରେ କୌଣସି ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ଏକ ଉପଯୁକ୍ତ ସମୟ ହେବ। ତଥାପି କୌଣସି ରିସ୍କ ଥିବା ନିବେଶ ଠାରୁ ଦୂରେଇ ରୁହନ୍ତୁ ଏବଂ କୌଣସି ପ୍ରମୁଖ କାରବାରରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦିନର ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛିଟା ଚ୍ୟାଲେଞ୍ଜ ରହିବ। ଅଧ୍ୟୟନ ଚାପ ମାନସିକ ଚାପ ସୃଷ୍ଟି କରିବ, କିନ୍ତୁ ଯଦି ସେମାନେ ମନ ଦେଇ ଅଧ୍ୟୟନ କରିବେ, ତେବେ ଆଜି ସଫଳତା ନିଶ୍ଚୟ ପାଇବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଦିନଟି ସ୍ୱାଭାବିକ ରହିବ। ବ୍ୟବସାୟରେ ଜଡ଼ିତ ଲୋକମାନେ ଲାଭବାନ ହେବେ, କିନ୍ତୁ କୌଣସି ପ୍ରମୁଖ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରନ୍ତୁ। ବିଶେଷ ଭାବରେ ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣ ତତ୍ପର ହୁଅନ୍ତୁ ନାହିଁ, ନଚେତ୍ କ୍ଷତି ସହିପାରନ୍ତି। ଆଉ ମଧ୍ୟ ଯଦି ଆପଣ କୌଣସି ଏକ ନୂତନ ବିନିଯୋଗ ଯୋଜନା କରୁଛନ୍ତି, ତେବେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ଅବଶ୍ୟ ନିଅନ୍ତୁ। ଏହା ଛଡ଼ା ଅପଚୟ ଖର୍ଚ୍ଚରୁ ଆଜି ଦୂରେଇ ରୁହନ୍ତୁ ଏବଂ ନିଜର ବଜେଟ ଉପରେ ସମ୍ପୂର୍ଣ୍ଣ ନଜର ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ଉପରେ ସତର୍କ ରହିବାକୁ ପଡ଼ିବ। ନିଜର ଖାଇବା ପିଇବାରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଦୁର୍ବଳ ରହିପାରେ। ଏହା ସହିତ ଆପଣ ଅତ୍ୟଧିକ କ୍ରୋଧ ଏବଂ ମାନସିକ ଚାପରୁ ମଧ୍ୟ ଦୂରେଇ ରୁହନ୍ତୁ। ନିୟମିତ ଭାବରେ ବ୍ୟାୟାମ କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ବିଶେଷ ଭାବରେ ଆଜି ଆପଣ ନିଜ ମାଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ ଏବଂ ଯଦି ଆବଶ୍ୟକ ହୁଏ, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ ଅବଶ୍ୟ କରନ୍ତୁ। ଏହା ଛଡ଼ା ଯଦି ଆପଣ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ବିଶ୍ରାମ ନେବାକୁ କିଛିଟା ସମୟ ବାହାର କରନ୍ତୁ। ଆଜି ଆପଣଙ୍କ ପାରିବାରିକ ଜୀବନରେ ଏକ ସୁନ୍ଦର ଦିନ ହେବ। ପରିବାରରେ ଯଦି କେହି ଅବିବାହିତ ସଦସ୍ୟ ଅଛନ୍ତି, ତେବେ ତାଙ୍କର ବିବାହ ଆଜି ନିଶ୍ଚିତ ହୋଇପାରେ, ଯାହା ଫଳରେ ଘରେ ଖୁସିର ବାତାବରଣ ସୃଷ୍ଟି ହେବ। ଏହା ବ୍ୟତୀତ ଆପଣ ନିଜର ପିଲାମାନଙ୍କର ସଫଳତା ପାଇଁ ମଧ୍ୟ ଆଜି ଗର୍ବିତ ହେବେ ଏବଂ ସେମାନେ ଆପଣଙ୍କର ରହିଯାଇଥିବା ଆଶା ପୂରଣ କରିବେ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ନିଜର ବାର୍ତ୍ତାଳାପ ଏବଂ କଳ୍ପନା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ତଥାପି କାହା ସହିତ ଅନାବଶ୍ୟକ ଯୁକ୍ତିରୁ ଆପଣ ଆଜି ଦୂରେଇ ରୁହନ୍ତୁ। ସେହିପରି ଆପଣଙ୍କ ପ୍ରେମ ସମ୍ପର୍କରେ ଆଜି ଟିକିଏ ଚ୍ୟାଲେଞ୍ଜିଂ ରହିବ। ତେଣୁ ସାଥୀଙ୍କ ସହିତ କୌଣସି ବିବାଦରୁ ଦୂରେଇ ରୁହନ୍ତୁ ଏବଂ ତାଙ୍କୁ ସମସ୍ତ ବିଷୟ ଖୋଲାଖୋଲି ଭାବରେ ଜଣାନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣ ଆଜି ନିଜ ଦାମ୍ପତ୍ୟ ଜୀବନରେ ଗୋପନୀୟତାର ଆବଶ୍ୟକତା ଅନୁଭବ କରିବେ। ତେଣୁ ନିଜ ଜୀବନ ସାଥୀଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କର ସମ୍ପର୍କକୁ ଦୃଢ଼ କରିବ। ଏହା ସହିତ ଦୁହିଁଙ୍କ ଭିତରେ ପ୍ରେମ ଓ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟଟି ହେଉଛି, ଆଜି ଆପଣ ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସାମଗ୍ରିକ ଉନ୍ନତି ହେବା ସହ ମାନସିକ ସମସ୍ୟା ମଧ୍ୟ ଦୂର ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।